ଅଫିସର ଡ୍ରେସ୍ କୋଡକୁ ନେଇ ଆସିଲା ନୂଆ ନିୟମ। ଜିନ୍ସ ଆଉ ଟି-ସାର୍ଟ ପିନ୍ଧିଲେ ଅଫିସ ଯିବା ମନା। ଏଣିକି ଅଫିସକୁ କର୍ମଚାରୀମାନେ ମନ ଇଚ୍ଛା ଡ୍ରେସ୍ ପିନ୍ଧି ଯାଇପାରିବେ ନାହିଁ। ଜିନ୍ସ ଟି-ସାର୍ଟ ପିନ୍ଧିବା ଉପରେ ଲାଗିଲା କଡ଼ା କଟକଣା। ସାଧାରଣ ଭାବେ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ଛାତ୍ରଛାତ୍ରୀଙ୍କର ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଥାଏ। କିଛି ଘରୋଇ ସଂସ୍ଥା ପାଇଁ ସ୍ୱତନ୍ତ୍ର ବେଶ ପୋଷାକ ରହିଥିବା ବେଳେ ଆଉ କିଛି ଅଫିସରେ କର୍ମଚାରୀମାନେ ସେମାନଙ୍କର ମନ ଇଚ୍ଛା ଡ୍ରେସ୍ ପିନ୍ଧିଥାନ୍ତି। ତେବେ ନିକଟରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ ଆସିଛି। ଏଣିକି ସରକାରୀ ଅଫିସକୁ କର୍ମଚାରୀମାନେ ମନ ଇଚ୍ଛା ଡ୍ରେସ୍ ପିନ୍ଧି ଯାଇପାରିବେ ନାହିଁ। ସୂଚନା ମୁତାବିକ, ନିକଟରେ ବିହାର ଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ଡ୍ରେସ୍ କୋଡ୍ ନିୟମ ଲାଗୁ କରାଯାଇଛି। ଏହି ବିଭାଗର କୌଣସି କର୍ମଚାରୀ ଜିନ୍ସ ଓ ଟି-ସାର୍ଟ ପିନ୍ଧି ଅଫିସକୁ ଯାଇପାରିବେ ନାହିଁ। ବିଭାଗ ପକ୍ଷରୁ ଏ ସମ୍ବନ୍ଧୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିନ୍ସ ଓ ଟି-ସାର୍ଟ ଆରାମଦାୟକ ପୋଷାକ ହୋଇଥିବାରୁ ଏହାକୁ ପିନ୍ଧିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ମାତ୍ର ଏପରି ଡ୍ରେସ୍ ପିନ୍ଧିବା ଦ୍ୱାରା ଏହା କର୍ମସ୍ଥଳର ସଂସ୍କୃତି ବିରୋଧ ହୋଇଥାଏ। ସେଥିପାଇଁ ବିଭାଗ ପକ୍ଷରୁ ଏ ନିୟମ ଲାଗୁ କରାଯାଇଛି। କର୍ମଚାରୀଙ୍କୁ କାର୍ଯ୍ୟସ୍ଥଳକୁ ଜିନ୍ସ ଓ ଟି-ସାର୍ଟ ପିନ୍ଧି ନ ଆସିବାକୁ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଜଣେ କର୍ମଚାରୀ ଏପରି ପୋଷାକ ପିନ୍ଧି କାର୍ଯ୍ୟସ୍ଥଳକୁ ଆସୁଥାନ୍ତି, ତେବେ ତାହା କାର୍ଯ୍ୟାଳୟର ସଂସ୍କୃତି ବିରୋଧୀ ହୋଇଥାଏ। କର୍ମଚାରୀମାନେ କାଜୁଆଲ କପଡ଼ା ପିନ୍ଧିବା ଫଳରେ ତାହା କାର୍ଯ୍ୟ ସଂସ୍କୃତି ବିରୋଧରେ ଯାଇଥାଏ। ସେଥିପାଇଁ କର୍ମଚାରୀମାନେ କାର୍ଯ୍ୟାଳୟକୁ ଔପଚାରିକ ପୋଷାକ ପିନ୍ଧି ଆସିବା ଉଚିତ। ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟାଳୟକୁ ଜିନ୍ସ ଓ ଟି-ସାର୍ଟ ପିନ୍ଧି ଆସିବା ଉପରେ ଗତ ଏପ୍ରିଲ ମାସରେ ଜିଲ୍ଲା ମାଜିଷ୍ଟ୍ରେଟ୍ ରୋକ ଲଗାଇଥିଲେ। ଗତ 2019ରେ ରାଜ୍ୟ ସଚିବାଳୟର କର୍ମଚାରୀଙ୍କ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହୋଇଥିଲା। କର୍ମଚାରୀଙ୍କୁ କାର୍ଯ୍ୟସ୍ଥଳକୁ ସରଳ, ଆରାମଦାୟକ, ହାଲୁକା ରଙ୍ଗର କପଡ଼ା ପିନ୍ଧି ଆସିବାକୁ କୁହାଯାଇଥିଲା। ସେଥିପାଇଁ ଅଫିସକୁ ଯିବାକୁ ହେଲେ ପୂରା କପଡ଼ା ପିନ୍ଧିକି ଯିବାକୁ ପଡ଼ିବ, ଯାହାଦ୍ୱାରା ଅଫିସର ବାତାବରଣ ଠିକ୍ ରହିପାରିବ। Bureau report, Odisha Bhaskar.